ମୋହନା ବିଡ଼ିଓଙ୍କ ଗାଡ଼ି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ। ମୋହନା ବିଡ଼ିଓଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଏଥିରେ ଜଣଙ୍କ ଜୀବନ ଯାଇଛି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଯାଜପୁର ଗ୍ରାମରେ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ ଏବେ ଅଟକାଇ ରଖିଛି ଅନେକ ଯାନବାହନ। ମୋହନା ବିଡ଼ିଓ ତପସ୍ୱିନୀ ହାଁସଦା ନିଜ ଅଫିସ ବୋଲେରୋରେ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପଖଣ୍ଡ ଯାଜପୁର ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା ହୋଇଥିଲା। ଘଟଣାରେ ବାଇକ୍ ସହ ବୋଲେରୋ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ହିଁ ମୃତ୍ୟୁ ହୋଇଯାଇଛି।
ମୋହନା ବିଡ଼ିଓ ଆସୁଥିବା ବେଳେ, ପାରଳାଖେମୁଣ୍ଡି ଆସୁଥିବା ବେଳେ ତାଙ୍କ ଗାଡ଼ି ସହିତ ଟି ପ୍ରଭାକର ବୋଲି ଜଣେ ଲୋକର ଆକ୍ସିଡେଣ୍ଟ ହେଇଥିଲା ଏବଂ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ଆମେ ଡେଡ଼୍ ବଡ଼ିକି ଆମେ ହସ୍ପିଟାଲକୁ ସିଫ୍ଟ କରିଛୁ ଏବଂ ଗାଡ଼ି ଏବଂ ଡ୍ରାଇଭରକୁ ଆମେ ଡିଟେନ୍ କରିଛୁ। ତ ଗାଡ଼ି ଘଟଣାସ୍ଥଳରୁ ପଳାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗାଡ଼ିକି ସିଜ୍ କରିଛୁ ଏବଂ ଡ୍ରାଇଭରକୁ ମଧ୍ୟ ଡିଟେନ୍ ରଖିଛୁ ଏବଂ ତାଙ୍କର ଯେଉଁ ଅଭିଯୋଗ ଅନୁସାରେ ତାଙ୍କର ରିଲେଟିଭ୍ ଯାହା ଅଭିଯୋଗ କରିବେ ସେ ଉପରେ ଆକ୍ସନ୍।
ମୃତ ବ୍ୟକ୍ତିଙ୍କ ନାମ ଟି ପ୍ରଭାକର ରାଓ ଅଟେ। 7 ମାଇଲ ଗ୍ରାମର ଅଧିବାସୀ ଟି ପ୍ରଭାକର ରାଓ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଏ ଘଟଣା ନେଇ ବିଡିଓଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।